ନମସ୍କାର ଆପଣମାନଙ୍କୁ। ଆଜି ବହୁତ ଦିନ ପରେ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜ୍ଞା ସବୁବେଳେ କହିଛି, ମୁଁ ଯାହା କିଛି ବାଛେ ଆପଣମାନଙ୍କ ସମ୍ମୁଖରେ ଉପସ୍ଥାପନା କରିବାକୁ, ତା ସବୁ ମୋ ନିଜର ଅନୁଭୂତି। ଆଜି ସକାଳେ ମୋ ମୁଣ୍ଡକୁ ଏଇଟା ଜୁଟିଲା, ମହାଭାରତରୁ ରାମାୟଣ ଯାଏ ଇତିହାସରେ ରେଜିଆ ସୁଲତାନା ପାଖରୁ ଆଜି ପର୍ଯ୍ୟନ୍ତ ମୁଁ କହିବିନି, ସବୁବେଳେ ନିଜର ଲୋକମାନେ ହିଁ ଶତ୍ରୁତା ଆଚରଣ କରି ଗୋଟେ ଗୋଟେ ସାମ୍ରାଜ୍ୟ ହଉ, ଗୋଟେ ଗୋଟେ ଘର ହଉ କିମ୍ବା ଗୋଟେ ଗୋଟେ ସଂସାର ହଉ ଭାଙ୍ଗି ଦେଇଛନ୍ତି। ବିଭୀଷଣ ଆମ ଧାର୍ମିକ ଚିନ୍ତାଧାରା ଅନୁସାରେ ସତ୍ୟର ବା ଭଗବାନ ରାମଙ୍କର, ଯୁଗ ପୁରୁଷୋତ୍ତମ ରାମଙ୍କର ଶରଣରେ ଆସି ସତ୍ୟର ପକ୍ଷ ନେଇ ରାବଣକୁ ନିଧନ କରିବାରେ ସାହାଯ୍ୟ କଲେ। କିନ୍ତୁ ଅନ୍ୟ ପକ୍ଷରେ ଦେଖିବାକୁ ଗଲେ ଜଣେ ଭାଇ ଆଉ ଜଣେ ଭାଇର ପତନ ପାଇଁ ଦାୟୀ ବା ରାବଣର ସାମ୍ରାଜ୍ୟ ଭୁଷୁଡ଼ିବାର କାରଣ ଥିଲେ ବିଭୀଷଣ। ଆଉରଙ୍ଗଜେବକୁ ଦେଖନ୍ତୁ ବା ଇତିହାସ ଦେଖନ୍ତୁ, ଆଉରଙ୍ଗଜେବ ନିଜେ ସିଂହାସନ ଆରୋହଣ କରିବା ପାଇଁ ତାର ନିଜ ଲୋକମାନଙ୍କୁ କିଭଳି ଛେଳି କୁକୁଡ଼ା କାଟିଲା ଭଳିଆ କାଟିଥିଲା। ଆଉ 2022, 23, 24 ଆପଣମାନେ ବି ଦେଖନ୍ତୁ, ଖୋଜିଲେ ପାଇବେ କେମିତି କ୍ଷମତା ପାଇଁ ହଉ, ଚକ୍ରାନ୍ତ ପାଇଁ ହଉ ବା ଅନ୍ୟର ଉନ୍ନତି ସହି ନପାରି ହେଉ, ନିଜର ଲୋକମାନେ ହିଁ ଶତ୍ରୁତା ଆଚରଣ କରନ୍ତି ଆଉ ପତନ କରନ୍ତି। ଉଦାହରଣ ସ୍ୱରୂପ, ଗୋଟେ ଘରର ବୋହୂଟେ ଖରାପ, ସାଇ ପଡ଼ିଶା ଯଦି ଜାଣିଲେ ଆରେ ବୋହୂଟା ତାଙ୍କର ଖରାପ, ତାଙ୍କ ବୋହୂଟା ସକାଳୁ ଚା ଟିକେ ଦେଉନି, କେମିତି ସିଏ ଆମରି ନିଜର ଘରର ଆମରିମାନଙ୍କ ଭିତରୁ କିଏ ଯାଇ ବାହାରେ କହୁଛି ଯେ ବୋହୂଟା ଆମର ଖରାପ, ଏଥିରେ ଘର ଲୋକ ଅପପ୍ରଚାର ପାଇଁ ଘର ଲୋକ ହିଁ ଦାୟୀ। କେଉଁଠି ଚାରିଆଡ଼େ ପ୍ରଶଂସା ଆସୁଛି ଯେ ସେ ଘରର ଅମୁକ ବୋହୂଟି ଭାରି ଭଲ, ଆମେମାନେ ବାହାର ଲୋକମାନେ ଦେଖିନଥାନ୍ତୁ ପଛେ, ତା ବିଷୟରେ କିଛି ନ ଜାଣି ନ ଶୁଣି ଆମେମାନେ ତାଙ୍କ ହଁରେ ହଁ ମିଶାଇ କହନ୍ତି, ଆରେ ହଁ, ତାଙ୍କ ବୋହୂଟି ବହୁତ ଭଲ। ତେଣୁ ଏସବୁଥିରେ ଉନ୍ନତି ହଉ, ଅବନତି ହଉ, ପ୍ରଶଂସା ହଉ, ନିନ୍ଦା ହଉ, ଏସବୁଥିରେ ଆମରି ଆତ୍ମୀୟ ବା ରକ୍ତ ସମ୍ପର୍କ ମାନେ ହିଁ ଗୁନ୍ଥି ହେଇ ଅଛନ୍ତି। ଆପଣମାନେ ଚିନ୍ତା କରନ୍ତୁ, ଆପଣଙ୍କ ଚାରିପଟେ ଘଟିଥିବା ବା ଇତିହାସକୁ ରୋମନ୍ଥନ କରନ୍ତୁ, ଆପଣଙ୍କ ଇତିହାସକୁ ରୋମନ୍ଥନ କରନ୍ତୁ। ଆପଣମାନେ ଯାହା ବି କଷ୍ଟ ଯନ୍ତ୍ରଣା ପାଇଛନ୍ତି, ମାନସିକ ଅଶାନ୍ତି ପାଇଛନ୍ତି, ସେଥିପାଇଁ ଆପଣଙ୍କ ଘର ଲୋକ କେହି ଜଣେ ଦାୟୀ। ଠିକ୍ କହିଲି ନା? ଭୁଲ ଥିଲେ କ୍ଷମା କରିବେ ଆଜ୍ଞା। ଜୟ ଜଗନ୍ନାଥ।